ବଡ଼ବିଲରୁ ବ୍ୟାଙ୍କ ଡକାୟତି, ଧାନବାଦରୁ ଦୁଇ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛନ୍ତି। 288 ଗ୍ରାମର ସୁନା, ଦୁଇଟି ସ୍କର୍ପିଓ ଓ ଚାରୋଟି ମୋବାଇଲ ଜବତ ହୋଇଛି। କେନ୍ଦୁଝର ବଡ଼ବିଲ ସ୍ଥିତ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ଡକାୟତି ଘଟଣାରେ ଝାଡ଼ଖଣ୍ଡ ଧାନବାଦରୁ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ଡକାୟତି ଘଟଣାରେ ତଦନ୍ତ ପାଇଁ କେନ୍ଦୁଝର ଅତିରିକ୍ତ ଏସ୍ପି ପ୍ରତ୍ୟୁଷ ମହାପାତ୍ରଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଧାନବାଦ ଯାଇଥିଲା। କେନ୍ଦୁଝର ଓ ଝାଡ଼ଖଣ୍ଡ ଧାନବାଦ ପୋଲିସର ମିଳିତ ଟିମ୍ ଧାନବାଦରେ ନିରସା ଏବଂ ସିନ୍ଦେର ଅଞ୍ଚଳରେ ଚଢ଼ାଉ କରିଥିଲେ। ଡକାୟତି ମାମଲାରେ ମୁଖ୍ୟ ଅଭିଯୁକ୍ତ ରାଜକୁମାର ସିଂ ଓ କୁନାଲ ରାଜବର୍ମାଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 288 ଗ୍ରାମର ସୁନା, ଦୁଇଟି କାର୍ ଓ ଚାରୋଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏହି ବ୍ୟାଙ୍କ ଡକାୟତି ମାମଲାରେ ଆଉ କିଛି ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସର ଚଢ଼ାଉ ଜାରି ରହିଛି। ଗତ 19 ତାରିଖରେ ବଡ଼ବିଲ ସ୍ଥିତ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଶାଖାରୁ 5 କୋଟିର ସୁନା ଓ 8 ଲକ୍ଷ ଟଙ୍କା ଲୁଟ୍ ନେଇ ଅଭିଯୋଗ ହୋଇଥିଲା। ପାଞ୍ଚଟି ବାଇକ୍ରେ ଛଅ ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ। ଦୁର୍ବୃତ୍ତମାନେ ଗ୍ରାହକ ଭାବରେ ବ୍ୟାଙ୍କରେ ପହଞ୍ଚି ପ୍ରଥମେ ମ୍ୟାନେଜରଙ୍କ ନିକଟକୁ ଯାଇ ତାଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରାଇଥିଲେ। ଅନ୍ୟ ଗ୍ରାହକମାନଙ୍କୁ ଏକ ଘରେ ଭର୍ତ୍ତି କରି ବନ୍ଦ କରିଦେଇଥିଲେ। ପରେ ଲକର ତାଲା ଆଣି ସେଠାରୁ 5 କୋଟି ଟଙ୍କାର ସୁନା ଏବଂ ନଗଦ 8 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲେ।
19 तारीख को केउंझर बड़बिल में बैंक ऑफ महाराष्ट्र में सशस्त्र डकैती हुआ था। छः लोग को हमने आइडेंटिफाई किया था सीसीटीवी में और उसके बाद हमको जो लीड मिला, उसके हिसाब से हमने झारखंड पुलिस का मदद लिया। झारखंड पुलिस, धनबाद पुलिस ने हमको बहुत मदद किया और हम लोग जो लीड था उसके अंत तक पहुंचे। अभी अभी तक 288 ग्राम सोना का जब्ती हुआ है। अपराधी बैंक में पिस्तौल के साथ घुसे थे, लोगों को बगल में करके फिर जाके वो उनका जो चैम्बर था, चैम्बर को तोड़ के, मतलब ताला लेके ज़बरदस्ती उनसे निकलवाया।
क्योंकि यहाँ पे दो अलग अलग राज्यों की पुलिस कोऑर्डिनेट करके एक बहुत बड़ी घटना हुई थी 19 तारीख को बड़बिल, जो क्योंझार जिले में, उड़ीसा में, और वहाँ पे डकैती हुई थी और क्योंझार पुलिस यहाँ पे आई। का क्या होता है, जो लीड था that was very accurate, very pin pointed और धनबाद पुलिस के सहयोग से हमने दो लोगों को गिरफ्तार भी किया और कांड का उद्भेदन हुआ है। तो this is a very good example of coordinated efforts between two different state police forces. डकैती तकरीबन 5-6 करोड़ की हुई थी, है ना सर? 5 केजी लगभग सोना था और जो मेन आपका ड्राइवर जो था, जो वहां पे गाड़ी वाड़ी लेके गया था, दूसरा जो बंदा आप देख सकते, ज्वेलरी शॉप से हम लोगों ने खुद क्या था काफी सिक्योरिटी सिस्टम्स वगैरह डाले हुए हैं और अब सत्यापन वगैरह भी होगा उनके एंटीसीडेंट्स वगैरह का। ज्वेलरी शॉप वगैरह जो भी कार्यरत है या फिर मान लीजिए छोटा मोटा ज्वेलरी दुकान जिनका है, तो उनका जो चरित्र सत्यापन होता है, बैकग्राउंड चेक वगैरह, वो हम लोग भी करेंगे।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଯୋଡ଼ା ରିପୋର୍ଟର ଆନନ୍ଦ ହୋରାଟ। ଆନନ୍ଦ, ଯାହା ସୂଚନା ରହୁଛି, ବଡ଼ବିଲରୁ ଯେଉଁ ବଡ଼ ଧରଣର ବ୍ୟାଙ୍କ ଡକାୟତ ହୋଇଥିଲା, ଏଥିରେ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମାତ୍ର ଏମାନଙ୍କ ନେଟୱାର୍କ ପୋଲିସ ଧରିବା ପାଇଁ ଆହୁରି ମଧ୍ୟ ଜାଲ ବିଛାଯିବ, ଆଗକୁ ମଧ୍ୟ ଗିରଫଦାରୀ ସଂଖ୍ୟା ବଢ଼ିପାରେ କି?
ନିହାତି ଶିବାନୀ, ଘଟଣାକୁ ଆଜି 5 ଦିନ ଭିତରେ ବଡ଼ବିଲ ପୋଲିସକୁ ବଡ଼ ସଫଳତା ମିଳିଛି। ଏ ଘଟଣା ପରେ ସେ ପାଖାପାଖି ଅଞ୍ଚଳ, ଝାଡ଼ଖଣ୍ଡ ଯୋଉ ରାଜ୍ୟ ଅଛି, ସେ ବିଭିନ୍ନ ଜାଗାରେ ରହିଛି। ଏ ଗୋଟେ ଧନବାଦ ଜିଲ୍ଲା ଝାଡ଼ଖଣ୍ଡର ନିରସା ଥାନା ଏବଂ ସିନ୍ଦ୍ରି ଅଞ୍ଚଳରେ ମା କାମାକ୍ଷା ଜୁଏଲର୍ସରେ ଛାପମାରି ହେଇଥିଲା। ସେ ଘଟଣା 88 ଗ୍ରାମ ଗୋଲ୍ଡ ଏବଂ ଅଭିଯୁକ୍ତ ରାଜା କୁମାର ସିଂ ଏବଂ କୁଣାଲ ରାଜ ବର୍ମାକୁ ଆରେଷ୍ଟ କରାଯାଇଛି।
ବିଲକୁଲ, ଯେମିତି ଆପଣ କହୁଛନ୍ତି ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ତ ଗିରଫ କରାଯାଇଛି, ମାତ୍ର ଏଇମାନେ ହିଁ ଏଥିରେ ସାମିଲ ଅଛନ୍ତି ନା ଏମାନଙ୍କ ସହିତ ଆଉ କେହି କେହି ସାମିଲ ଅଛନ୍ତି, ଏ ବାବଦରେ କିଛି ସ୍ପଷ୍ଟ ସୂଚନା?
ନାଇଁ, ଘଟଣାରେ ଆଉ ବିଭିନ୍ନ ଆଉ ପାଖ ଆଉ କିଛି ଲୋକ ଅଛନ୍ତି। ପୁଲିସ ଏଇଗୁଡ଼ା ଜିନିଷକୁ ଡିସକ୍ଲୋଜ କରୁନାହାନ୍ତି, କିନ୍ତୁ ଚଢଉ ଏବେ ବି ଜାରି ରହିଛି ଝାଡ଼ଖଣ୍ଡର ବିଭିନ୍ନ ଅଞ୍ଚଳରେ।
ଓକେ, ଯେମିତି ଆପଣ ସୂଚନା ଦେଉଛନ୍ତି ଚଢ଼ାଉ ଏବେ ବି ଜାରି ରହିଛି, ମାତ୍ର କିଭଳି ଭାବରେ ଇଏ ନେଟୱାର୍କ ଆଗକୁ କାମ ନ କରିବ ସେ ଦିଗରେ ପୋଲିସ ନିହାତି ଭାବରେ ନଜର ରଖିବ ଏବଂ ତଦନ୍ତ ମଧ୍ୟ ଚାଲିଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।